ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡିକୁ ପଞ୍ଜାବରେ ଦୀର୍ଘ 20 ମିନିଟ ପର୍ଯ୍ୟନ୍ତ ଅଟକାଇବା ଘଟଣାକୁ ସାରା ଦେଶବାସୀ ନିନ୍ଦା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ପକ୍ଷରୁ ପୁରୁଣା ମୋଟରଷ୍ଟାଣ୍ଡ ଠାରେ ଦଳୀୟ କର୍ମୀମାନେ ନୀରବତାର ସହିତ ଧାରଣାରେ ବସିଥିଲେ। ଜିଲ୍ଲା ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି ଅନ୍ତର୍ଯାମୀ ମଲ୍ଲିକ ଘଟଣାକୁ ଘୋର ନିନ୍ଦା କରିବା ସହିତ କଂଗ୍ରେସ ଦଳ ଏକ ହୀନ ରାଜନୀତି କରୁଛି ବୋଲି କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ଦଳର ନୁହେଁ, ଏହା ସମଗ୍ର ଭାରତବର୍ଷର, ତେଣୁ ତାଙ୍କୁ ଦୀର୍ଘ 20 ମିନିଟ କାଳ ଅଟକାଇବା କେବଳ ପ୍ରଧାନମନ୍ତ୍ରୀଙ୍କ ଅପମାନ ନୁହେଁ, ସାରା ଭାରତବର୍ଷର ଅପମାନ ବୋଲି ଦଳୀୟ କର୍ମୀମାନେ କହିଥିଲେ। ଏହାକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା ମୋଟରଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏକ ନୀରବ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଅନ୍ତର୍ଯାମୀ ମଲ୍ଲିକ, ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି।
ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ପଞ୍ଜାବରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଯାଇଥିଲେ, ପ୍ରଧାନମନ୍ତ୍ରୀ ଗସ୍ତ ଥିଲେ ପଞ୍ଜାବରେ, ସେଠି ଯେଉଁ ଆମର ଚରଣଜିତ ସିଂ ଚନ୍ନି ପଞ୍ଜାବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେଉଁ ଅବହେଳା କରିଥିଲେ, ସେଇ ପାଇଁ ଆମେ ତାଙ୍କର ସୁରକ୍ଷା ନିମନ୍ତେ ଯେଉଁ ଅବହେଳା କରିଛନ୍ତି, ତାଙ୍କର ପ୍ରତିବାଦରେ ଆମେ ଆଜି ଧାରଣା ବସିଛୁ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପଞ୍ଜାବ ଗସ୍ତ କରିଥିଲେ ଗତ 5 ତାରିଖ ଦିନ, ସେଠି ସ୍ଥାନୀୟ ରାଜ୍ୟ ସରକାର, କଂଗ୍ରେସ ସରକାର ତାଙ୍କର ଯେଉଁ ସୁରକ୍ଷାରେ ତ୍ରୁଟି କରିଥିଲେ, ଜାଣିଶୁଣି ତ୍ରୁଟି କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଆସି କହିଲେ ଯେ ମୁଁ ସୌଭାଗ୍ୟବଶତଃ ମୋ ଜୀବନ ରକ୍ଷା ହେଇଛି। ତେଣୁ ଏଠି ଯେଉଁଠି ଯେଉଁ ସରକାର ଥିଲେ ମଧ୍ୟ, ଯେଉଁ ଦଳର ସରକାର ଥିଲେ ମଧ୍ୟ, ଯେଉଁ ଦଳର ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ କଟକ ଦୃଷ୍ଟିରୁ ରାଜ୍ୟ ସରକାର ତାର ସୁରକ୍ଷା ଦେବା କଥା। କିନ୍ତୁ ସୁରକ୍ଷାରେ ବିଫଳତା କରିଥିବାରୁ ସ୍ଥାନୀୟ କଂଗ୍ରେସ ସରକାର, ମୁଖ୍ୟମନ୍ତ୍ରୀ ଅବହେଳା କରିଥିବାରୁ ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଓଲ୍ଡ ବସଷ୍ଟାଣ୍ଡରେ ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଗୋଟେ ମୌନ ଧାରଣା ଦିଆଯାଇଛି।
ଭାରତର ପ୍ରଧାନମନ୍ତ୍ରୀ କୌଣସି ରାଜନୈତିକ ଦଳର ନୁହଁ। ଏଇ କଥାକୁ ଆଖି ଆଗରେ ରଖି ଆମେ ଯଦି ଚିନ୍ତା କରିବା, ପଞ୍ଜାବରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ପଞ୍ଜାବର କଂଗ୍ରେସ ସରକାର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କଲେ, ତାର ପ୍ରତିବାଦରେ ଆଜି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ାର ଆଜି ଧାରଣା। ଆଉ ରାଜ୍ୟ ସରକାର ପଞ୍ଜାବ ରାଜ୍ୟ କେବଳ ଡିଜିପିଙ୍କୁ ବଦଳି କରିଦେଲେ ହେବ ନାହିଁ, ତା ଦେହରେ ସଂଶ୍ଳିଷ୍ଟ ସମସ୍ତ ଅଧିକାରୀ, ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା, ତାଙ୍କ ଜୀବନ ପ୍ରତି ବିପଦ ଥିବା ସମୟରେ ଏଇ ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେଥିପାଇଁ ସେ ଇସ୍ତଫା ଦେବା ଦରକାର। ଆଜି ଭାରତୀୟ ଜନତା ଯୁବ ଆମର ଅନୁସୂଚିତ ଜାତି ମୋର୍ଚ୍ଚା ଏଇଥିପାଇଁ ଧାରଣା ପ୍ରଦର୍ଶନ କରୁଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।